ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲଣ୍ଡନରେ ପୁଣି ଗିରଫ କରାଯାଇଛି। ଋଣ ଖିଲାପ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ ଜାମିନ ମଧ୍ୟ ମିଳିଛି। ପୂର୍ବରୁ ମଧ୍ୟ ବିଜୟ ମାଲ୍ୟାଙ୍କୁ ଏପ୍ରିଲ 18ରେ ଗିରଫ କରାଯାଇଥିଲା। ଗତବର୍ଷ ମାର୍ଚ୍ଚ ମାସରେ ସେ ଭାରତରୁ ଫେରାର ହେବା ପରଠାରୁ ଲଣ୍ଡନରେ ରହୁଛନ୍ତି। ବିଜୟ ମାଲ୍ୟା ଭାରତର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଠାରୁ 9000 କୋଟି ଟଙ୍କାରୁ ଅଧିକ ଋଣ ନେଇଛନ୍ତି। ଋଣ ଟଙ୍କାକୁ ସେ ବେଆଇନ ଭାବେ ଆମେରିକା, ଲଣ୍ଡନ, ଫ୍ରାନ୍ସ ଏବଂ ଆୟାରଲାଣ୍ଡରେ ବିନିଯୋଗ କରିଥିବା ଜଣାପଡ଼ିଛି। ଏନେଇ ନିକଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ତେଣୁ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ପାଇଁ ଦୁଇ ତଦନ୍ତକାରୀ ସଂସ୍ଥା ଲଣ୍ଡନ କୋର୍ଟରେ ତଥ୍ୟ ଦାଖଲ କରିପାରନ୍ତି। 61 ବର୍ଷ ବୟସ୍କ ବିଜୟ ମାଲ୍ୟା ବର୍ତ୍ତମାନ ଅଚଳ ହୋଇପଡ଼ିଥିବା କିଙ୍ଗଫିଶର ଏୟାରଲାଇନ୍ର ମୁଖ୍ୟ ଥିଲେ। ପୁଣି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ଆକ୍ରମଣ। ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରି ପୁଣି ଏକ ଆକ୍ରମଣ ଉଦ୍ୟମ କରିଥିଲେ ପାକିସ୍ତାନ ଆତଙ୍କବାଦୀ। ତେବେ ସୁରକ୍ଷାକର୍ମୀମାନେ ସେମାନଙ୍କ ଉଦ୍ୟମକୁ ପଣ୍ଡ କରିଦେବା ସହ 3 ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଆକ୍ରମଣ ପାଇଁ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ନିଜକୁ ଦାୟୀ କରିଛି। ସେପଟେ ଗୃହମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ଉରି ଶୈଳୀରେ ହୋଇଥିବା ଏହି ଆକ୍ରମଣରେ ବିଏସ୍ଏଫ୍ର ଜଣେ ଏସ୍ଆଇ ଶହୀଦ ହେବା ସହ 3 ଜଣ ଯବାନ ଆହତ ହୋଇଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ଅପରେସନରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଗୋଷ୍ଠୀର ଅଫଜଲ ଗୁରୁ ସ୍କ୍ୱାଡ୍ ନିଜକୁ ଦାୟୀ କରିଛି।
ये वो वक्त है जब वो फायरिंग करते करते उस तरफ चले गए और उस टाइम उन्होंने एक बीएसएफ के एएसआई को शहीद कर दिया। इस हमले में बीएसएफ का एक एएसआई शहीद हुआ और 3 बीएसएफ के अहलकार जख्मी हुए, जो हॉस्पिटल पहुंचाए गए, वो बिल्कुल स्टेबल हैं वहां पे।
ଆଜି ଭୋର ପ୍ରାୟ 4ଟା ବେଳେ 4 ଜଣ ଆତଙ୍କବାଦୀ ଚାରିଥାକିଆ ସୁରକ୍ଷା ବଳୟକୁ ଭେଦ କରି ଶ୍ରୀନଗର ବିମାନ ବନ୍ଦର ନିକଟରେ ଥିବା ବିଏସ୍ଏଫ୍ 182 ବାଟାଲିୟନ ଭିତରକୁ ପ୍ରବେଶ କରିଥିଲେ। ସବୁ ଆତଙ୍କବାଦୀ ସେନା ପୋଷାକ ପିନ୍ଧିବା ସହ ହାତରେ ଧରିଥିଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗ୍ରେନେଡ୍। ସୁରକ୍ଷାକର୍ମୀଙ୍କୁ ଲକ୍ଷ୍ୟ କରି ଆଖିବୁଜା ଗୁଳିଚାଳନା ସହ ଗ୍ରେନେଡ୍ ମାଡ଼ କରିଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଘଟଣାସ୍ଥଳରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟମାନେ ଭିତରକୁ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ପରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ ଅନ୍ୟ 2 ଆତଙ୍କବାଦୀ ପ୍ରାଣ ହରାଇଥିଲେ।
3 के लगभग हमारे जवान जो हैं, जो अभी जानकारी मिली है, वो इंजर्ड हुए। लेकिन जिस तरीके से बीएसएफ ने रिस्पांस दिया, एक टेररिस्ट जो है उसको गेट के ऊपर ही न्यूट्रलाइज कर दिया गया। 2 अंदर जाने में कामयाब हुए और दोनों अभी हैं। एक वहां एडमिनिस्ट्रेटिव बिल्डिंग है, वहां पर अंदर है और एक जीएसयू मेस है, ऐसी जानकारी मिली है, एक वहां पर है, लेकिन दोनों को प्रॉपरली कॉर्डन कर लिया गया है और हमारे कमांडोज वहां पर पहुंच गए हैं।
ये हमले 2, 3, 4 तो एक्सपेक्टेड हैं और ये जो हमला हुआ है बीएसएफ के ट्रांजिट कैंप के ऊपर जो इंटरनेशनल एयरपोर्ट के पास में है, ये बहुत ही हेवीली गार्डेड एरिया है जहाँ एयरफोर्स के भी गार्ड हैं, नज़दीकी आर्मी के भी कंटिजेंट्स हैं और बीएसएफ के अपने भी गार्ड्स हैं। उनका यहाँ तक पहुँचना बहुत बड़ी उनके लिए एक किस्म की सक्सेस है। हमारी तरफ से कुछ ना कुछ लैप्सेस तो ज़रूर हुए हैं।
ବିଏସ୍ଏଫ୍ 182 ବାଟାଲିୟନର ଏହି କ୍ୟାମ୍ପ ଶ୍ରୀନଗର ସିଭିଲିଆନ ଟେକ୍ନିକାଲ ବିମାନ ବନ୍ଦରର ନିକଟରେ ରହିଛି। ଏହି ବିମାନ ବନ୍ଦରକୁ ସଶସ୍ତ୍ର ସେନା ଏବଂ ଭିଆଇପିଙ୍କ ଯିବା ଆସିବା ପାଇଁ ବ୍ୟବହାର କରାଯାଇଥାଏ। ଆଜିର ଆକ୍ରମଣ ପରେ ଏହି ବିମାନ ବନ୍ଦରରୁ ସମସ୍ତ ବିମାନ ଚଳାଚଳକୁ 5 ଘଣ୍ଟା ପାଇଁ ବାତିଲ କରିଦିଆଯାଇଛି। ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି।
ଲଗାଣ ବର୍ଷା ଫଳରେ ବେହାଲ ହାଇଦ୍ରାବାଦ। ପ୍ରବଳ ବର୍ଷା ଯୋଗୁଁ ହାଇଦ୍ରାବାଦ ସମେତ ଆଖପାଖ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ 3 ଜଣ ପ୍ରାଣ ହରାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଆଜି ବର୍ଷା ହୋଇନଥିଲେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ପ୍ରଖର ଜଳସ୍ରୋତ ସହ ରାସ୍ତା ଉପରେ ନଦୀର ସୁଅ ପରି ପାଣି ବୋହିଥିଲା। ଗତକାଲି ରାତିରେ ହୋଇଥିବା ମାତ୍ର 4 ଘଣ୍ଟାର ବର୍ଷାରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ସହରର ଅଧିକାଂଶ ଅଞ୍ଚଳ ପାଣି ଘେରରେ, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା ହାଇଦ୍ରାବାଦବାସୀଙ୍କ ପାଇଁ। ଗତକାଲି ଅପରାହ୍ନ 4:30ରୁ 8:30 ମଧ୍ୟରେ ହାଇଦ୍ରାବାଦ ସହ ଏହାର ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ହୋଇଥିଲା। ମାତ୍ର 4 ଘଣ୍ଟାରେ ରେକର୍ଡ କରାଯାଇଥିଲା 67.6 ମିଲିମିଟର ବର୍ଷା। ବର୍ଷାର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ସହର ସାରା ପାଣି ଜମିଯାଇଥିଲା। ଅନେକ ଆପାର୍ଟମେଣ୍ଟ ପାଣି ଘେରରେ ଆସିଯାଇଥିଲା। ଅନେକ ସ୍ଥାନରେ କାର ବୁଡ଼ି ଯାଇଥିଲା।
तो उधर पूरे गाड़ियां बंद हो गए थे, पूरा पानी भर गया था उधर। तो अगर खाली रहता होता तो किसको भी प्रॉब्लम नहीं होती उधर रास्ते में। अभी पानी भर जाने की वजह से सब लोगों को दिक्कतें पड़ रही हैं, जो जिधर है वहीं अटक जा रहा है।
ବଞ୍ଜାରା ହିଲ୍ସ ଅଞ୍ଚଳରେ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଛି। 28 ବର୍ଷର ଜଣେ ଯୁବକ ତାଙ୍କର 6 ମାସର ପୁଅ ସହ ଘରେ ଥିବାବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଘରେ ଥିବା ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ବିଦ୍ୟୁତ୍ ତାର ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାଇଦ୍ରାବାଦ ସହର ସହ ତଳି ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘଟଣାକୁ ଜରୁରୀକାଳୀନ ପରିସ୍ଥିତି ସହ ତୁଳନା କରିଛନ୍ତି।
रात में इतना जोर से बारिश हुआ जी सर कि चार मीनार से लेकर यहाँ तक पूरा पानी पानी जमा था। मैं यही यहाँ के सीएम जी से कहूँगा कि जो रोड की है मरम्मत कराएं और जनता के लिए आने जाने में तकलीफ न हो। पब्लिक जो है आने जाने में दिक्कत से आ रही है।
ଆଜି ସକାଳୁ ବର୍ଷା ହୋଇନଥିଲେ ମଧ୍ୟ ସମ୍ପୂର୍ଣ୍ଣ ହାଇଦ୍ରାବାଦ ସହର ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷାକୁ ନଜରରେ ରଖି ହାଇଦ୍ରାବାଦ ସିଟି ପୋଲିସ ସହ task force, armed police, special branch ଓ ହୋମଗାର୍ଡଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଙ୍ଗାଲୁରୁ ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାରୀକୁ ପୋଲିସ ଚିହ୍ନଟ କରିଛି। ଏନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ରାମଲିଙ୍ଗା ରେଡ୍ଡି। କିନ୍ତୁ ତଦନ୍ତ ଚାଲୁଥିବାରୁ ବର୍ତ୍ତମାନ ପରିସ୍ଥିତିରେ ହତ୍ୟାକାରୀ ସମ୍ପର୍କରେ ଅଧିକ କିଛି କହିହେବ ନାହିଁ ବୋଲି ସେ କହିଛନ୍ତି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବା ଆଶଙ୍କା ରହିଛି। ଦୋଷ ପ୍ରମାଣିତ କରିବା ପାଇଁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି ବୋଲି କର୍ଣ୍ଣାଟକ ଗୃହମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର 5ରେ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ତାଙ୍କ ଘର ସାମ୍ନାରେ ଗୁଳି କରି ହତ୍ୟା କରାଯାଇଥିଲା। ସିସିଟିଭି ଫୁଟେଜରୁ ଜଣେ ଯୁବକ ହେଲମେଟ୍ ପିନ୍ଧି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ନିକଟରେ ହାଜର ହୋଇଛନ୍ତି ଜାମ୍ମୁ କାଶ୍ମୀର ବିଧାୟକ ଶେଖ ଅବଦୁଲ ରସିଦ। ଆତଙ୍କବାଦୀ ସଂଗଠନକୁ ସାହାଯ୍ୟ କରିବା ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ଜଣେ ବିଧାୟକ ଏନ୍ଆଇଏ ନିକଟରେ ହାଜର ହୋଇଛନ୍ତି। ରସିଦ ଆଜି କିଛି ଡକ୍ୟୁମେଣ୍ଟ ଧରି ଦିଲ୍ଲୀର ଏନ୍ଆଇଏ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ସେପଟେ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ପୂରା ଆସ୍ଥା ରହିଛି। ଖୁବ୍ ଶୀଘ୍ର ସତ୍ୟ ପ୍ରମାଣିତ ହେବ ବୋଲି ରସିଦ ଗଣମାଧ୍ୟମକୁ କହିଛନ୍ତି। ଆତଙ୍କବାଦୀମାନଙ୍କଠାରୁ ଟଙ୍କା ଆଦାୟ କରିବା, ସହଯୋଗ କରିବା ଓ ସେମାନଙ୍କୁ ସମର୍ଥନ କରିବା ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ହାଜର ହେବା ପାଇଁ ସାନି ସମନ ଜାରି କରିଛି ସିବିଆଇ। ଅକ୍ଟୋବର 4 ଓ 5ରେ ହାଜର ହେବା ପାଇଁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ସେମାନେ ହାଜର ହୋଇପାରିବେ ନାହିଁ ବୋଲି ସିବିଆଇକୁ ଜଣାଇବା ପରେ ସିବିଆଇ ପକ୍ଷରୁ ସାନି ତାରିଖ ଦିଆଯାଇଛି। 2006 ମସିହାରେ ଆଇଆର୍ସିଟିସିର ଦୁଇଟି ହୋଟେଲ ବିଏନ୍ଆର୍ ରାଞ୍ଚି ଓ ବିଏନ୍ଆର୍ ପୁରୀର ନବୀକରଣ ସୁଜାତା ହୋଟେଲକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ସିବିଆଇ ପକ୍ଷରୁ ତଦନ୍ତ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସିବିଆଇ ନିକଟରେ ହାଜର ହୋଇଛନ୍ତି। ତାମିଲନାଡୁରେ ମରୁଡ଼ି ସ୍ଥିତି ନେଇ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ପ୍ରତିବାଦ କରି ସୁପ୍ରିମକୋର୍ଟ ଭିତରକୁ ପଶିବାକୁ ଉଦ୍ୟମ ବେଳେ ସେମାନଙ୍କୁ ଅଟକାଇଛି ପୋଲିସ। କେନ୍ଦ୍ରୀୟ ଅବହେଳା ଅଭିଯୋଗ କରି ଦିଲ୍ଲୀରେ ଆନ୍ଦୋଳନ କରିଛନ୍ତି ତାମିଲନାଡୁ ଚାଷୀ। ରାଜ୍ୟ ସରକାର 21,000 କୋଟିରୁ ଅଧିକ ଟଙ୍କାର ମରୁଡ଼ି ଜନିତ ସହାୟତା ଦାବି କରୁଥିବା ବେଳେ କେନ୍ଦ୍ର ତରଫରୁ ଟଙ୍କାଟାଏ ମଧ୍ୟ ଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ସହାୟତା ଦାବି କରି ପ୍ରାୟ 3 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି ତାମିଲନାଡୁର ଚାଷୀ।
ଦଶହରା ଛୁଟି ପରେ ଆଜି ଖୋଲିଛି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଅଗଷ୍ଟ 23ରେ ଛାତ୍ରଛାତ୍ରୀଙ୍କ ହିଂସା ପରେ ଆଗୁଆ ଦଶହରା ଛୁଟି ଘୋଷଣା କରିଦିଆଯାଇଥିଲା। ସେପ୍ଟେମ୍ବର 25ରୁ ୟୁନିଭର୍ସିଟି ବନ୍ଦ ରହିଥିଲା। ଜଣେ ଛାତ୍ରୀଙ୍କ ସହିତ ଅସଦାଚରଣ ମାମଲାକୁ ନେଇ ବିବାଦ ଦେଖାଦେଇଥିଲା। କାର୍ଯ୍ୟାନୁଷ୍ଠାନ ଏବଂ ସୁରକ୍ଷା ଦାବିରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ପୋଲିସ ସେମାନଙ୍କ ଉପରକୁ ଲାଠି ମାଡ଼ କରିଥିଲା, ଯାହାକୁ ନେଇ ବିବାଦ ଦେଖାଦେବା ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରାଯାଇଥିଲା। 2017 ବର୍ଷ ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଛନ୍ତି ତିନି ଆମେରିକୀୟ ବିଜ୍ଞାନୀ। ଆଜି ଏନେଇ ନୋବେଲ ପୁରସ୍କାର କମିଟି ପକ୍ଷରୁ ଘୋଷଣା କରାଯାଇଛି। ଏହି ତିନି ଆମେରିକୀୟ ପଦାର୍ଥ ବିଜ୍ଞାନୀ ହେଲେ ବ୍ୟାରି ବାରିସ୍, କିପ୍ ଥୋର୍ନେ, ରେନର ୱେସ୍। ମାଧ୍ୟାକର୍ଷଣୀୟ ତରଙ୍ଗ ଉପରେ ଗବେଷଣା ପାଇଁ ଏହି ତିନି ଜଣ ନୋବେଲ ପୁରସ୍କାର ପାଇବେ।
ଆହତ ପରେ ପୁଣି ଥରେ କ୍ରିକେଟକୁ ଫେରିଛନ୍ତି ମିଚେଲ ଷ୍ଟାର୍କ। ସେ ଆସେସ୍ ସିରିଜରେ ନିଜ ଦଳକୁ ପ୍ରତିନିଧିତ୍ୱ କରିବେ ବୋଲି ଜଣାପଡ଼ିଛି। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ଏ ନେଇ ସୂଚନା ଦିଆଯାଇଛି। ଷ୍ଟାର୍କ ଏବେ ଘରୋଇ କ୍ରିକେଟ ନ୍ୟୁ ସାଉଥ ୱେଲ୍ସ ପକ୍ଷରୁ ଖେଳିବେ ବୋଲି ଜଣାପଡ଼ିଛି। ଷ୍ଟାର୍କ ସାଉଥ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିବେ। ଏଥିପାଇଁ ସେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବାମହାତୀ ପେସ୍ ବୋଲର ଷ୍ଟାର୍କ ଚାମ୍ପିୟନ୍ସ ଟ୍ରଫିରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ତାଙ୍କ ପାଦରେ ଆଘାତ ଲାଗିଥିବାରୁ ଭାରତ ଗସ୍ତରୁ ମଧ୍ୟ ସେ ବାଦ୍ ପଡ଼ିଥିଲେ। ଟେନିସ୍କୁ 15 ମାସ ପରେ ଫେରିଥିବା ମାରିଆ ସାରାପୋଭାଙ୍କ ପ୍ରଦର୍ଶନ କମିବାରେ ଲାଗିଛି। ପୂର୍ବରୁ 5 ଥର ଗ୍ରାଣ୍ଡସ୍ଲାମ୍ ବିଜୟିନୀ ମାରିଆ ଚୀନ ଓପନ ଟେନିସ୍ ପ୍ରତିଯୋଗିତାରେ ବିଜୟୀ ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ଦ୍ୱିତୀୟ ରାଉଣ୍ଡରେ ସେ ଏକଟେରିନ୍ ମାରାକୋଭାଙ୍କୁ 6-4, 1-4 ଏବଂ 6-4 ସେଟ୍ରେ ପରାସ୍ତ କରିଛନ୍ତି। ଦ୍ୱିତୀୟ ସେଟ୍ରେ ପରାସ୍ତ ହୋଇଥିବା ମାରିଆ ପ୍ରଥମ ଓ ତୃତୀୟ ସେଟ୍କୁ ଜିତି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ଭାରତ ପ୍ରଥମ ଥର କୌଣସି ଫିଫା ବିଶ୍ୱକପ୍ ଆୟୋଜନ କରୁଛି। ଏହାକୁ ନେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଖୁସି ପ୍ରକାଶ କରିଛନ୍ତି। ଏହା ବିଶ୍ୱର ଶ୍ରେଷ୍ଠ ବିଶ୍ୱକପ୍ ଆୟୋଜନ ବୋଲି ଦେଶକୁ ପ୍ରମାଣ କରିବା ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି ସେ କହିଛନ୍ତି। ଏହି ବିଶ୍ୱକପ୍ରେ 24ଟି ଦେଶ ଭାଗ ନେବେ।
और ये एक अच्छा मौका है भारत के लिए। और यहाँ से जब ये खेल शुरू होगा, अंडर 17 इनकी उम्र है, जब ये 21 पे जाएंगे उस वर्ल्ड कप में हिस्सा लेंगे। और उम्मीद है कि आने वाले समय में जो ये सबसे मशहूर गेम है इसके अंदर भारत की टीम पूरे विश्व के अंदर अपना लोहा दिखा सके। देखिए, ये बात भी बहुत ज़रूरी है कि जो विश्व का जो ये बड़ा खेल है फुटबॉल, ये भारत आया है। इससे जाहिर होता है कि भारत की जो अहमियत है वो कितनी बढ़ गई है। और ये भारत जब आया है तो उसके साथ साथ हमने खेलो इंडिया लॉन्च करा है और खेलो इंडिया से ब्रॉड बेसिंग ऑफ खेल करेंगे, खेलों का बढ़ावा होगा।
ଅକ୍ଟୋବର 6ରେ ମୁମ୍ବାଇରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏଥିରେ ତୁର୍କୀ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ତେବେ ଉଦ୍ଘାଟନୀ ଉତ୍ସବର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆମେରିକାକୁ ଭେଟିବ। ସେହିପରି 9 ତାରିଖରେ କଲମ୍ବିଆକୁ ଭେଟୁଥିବା ବେଳେ 12ରେ ଘାନାକୁ ଭେଟିବ।
17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ। ଏଥିପାଇଁ ପୁରା ଷ୍ଟାଡିୟମର ନବୀକରଣ କରାଯାଇଛି। ଦର୍ଶକମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା ହୋଇଛି। ଆଉ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଏହି ଷ୍ଟାଡିୟମରେ 45,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା 25,000ରୁ ଅଧିକ ଟିକେଟ୍ ବିକ୍ରି ସରିଛି। ଖୁବ୍ ଶୀଘ୍ର ବଳକା ଟିକେଟ୍ ବିକ୍ରି ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
नहीं, बहुत खुशी है क्योंकि एक हिस्टोरिकल ओकेजन होगा। पहली बार इंडिया फीफा अंडर 17 का वर्ल्ड कप यहाँ पे होस्ट किया जा रहा है और ये फुटबॉल के लिए एक बहुत ही बड़ा मौका है क्योंकि फुटबॉल के लिए काफ़ी इंटरेस्ट है ग्रास रूट लेवल में, स्कूल्स में, कॉलेजेस में और पूरे देश में नवी मुंबई को चुना जाना ये हमारे लिए बहुत ही बड़े, it's a matter of great pride और बहुत अच्छा लगता है। और ये एक ट्रिब्यूट है नवी मुंबई के स्पोर्टिंग कल्चर के लिए। हमें बहुत ही अच्छी सहायता इसमें मिली ऑल इंडिया फुटबॉल फेडरेशन की तरफ से, वेस्टर्न इंडिया फुटबॉल एसोसिएशन की तरफ से।
ଡିୱାଇ ପାଟିଲ ଷ୍ଟାଡିୟମରେ 8ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 6ରେ ଏଠାରେ ଉଦ୍ଘାଟନୀ ମ୍ୟାଚ୍ ହେବ। ଏଥିରେ ତୁର୍କୀ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଏଥିସହ ଅକ୍ଟୋବର 18ରେ ଏଠାରେ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଷ୍ଟାଡିୟମର ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି ଫିଫା ଟିମ୍। ପୁରା ଷ୍ଟାଡିୟମର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସେମାନେ ଆୟୋଜକଙ୍କ ସହ ଆଲୋଚନା କରିଛନ୍ତି। 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ର ଆୟୋଜନକୁ ନେଇ ଫିଫା ଟିମ୍ ସନ୍ତୁଷ୍ଟ ରହିଛି।
We all hear from everybody on the main table. We all share the same excitement, happiness, having this opportunity here to host the first ever FIFA Under 17 World Cup in this venue. Thank you. We, FIFA, also feel very thankful for all the hard work, full commitment, and enthusiasm shown by Dr. Vijay Patil and his team.
ବିଶ୍ୱ ପୁରୁଷ ଟେନିସ୍ ରାଙ୍କିଙ୍ଗ ପ୍ରଥମ ସ୍ଥାନ ବଜାୟ ରଖିଲେ ସ୍ପେନିଶ ଷ୍ଟାର ରାଫେଲ ନାଦାଲ। ସେ 9465 ପଏଣ୍ଟ ପାଇ ପ୍ରଥମ ସ୍ଥାନ ସୁରକ୍ଷିତ ରଖିଛନ୍ତି। ନିକଟରେ ୟୁଏସ୍ ଗ୍ରାଣ୍ଡ ସ୍ଲାମ୍ ପ୍ରତିଯୋଗିତାରେ ନାଦାଲ ଚମ୍ପିଆନ ହୋଇଥିଲେ। ସେହିପରି ୱିମ୍ବଲଡନ ଗ୍ରାଣ୍ଡ ସ୍ଲାମ୍ ଜିତି ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରଜର ଫେଡେରର। ଆଣ୍ଡି ମୁରେ ଓ ଆଲେକ୍ଜାଣ୍ଡାର ଭେରେଜ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଆହତ ଥିବା ନୋଭାକ ଜୋକୋଭିକ ଟପ୍ 5ରେ ସ୍ଥାନ ପାଇଛନ୍ତି।
ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 333 ରନ୍ରେ ପରାସ୍ତ ହୋଇଛି। 424 ରନ୍ ଟାର୍ଗେଟକୁ ପିଛା କରି ବାଂଲାଦେଶ ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ରାବଡ଼ା ଓ କେଶବ ମହାରାଜଙ୍କ ପେସ୍ ଓ ସ୍ପିନ୍ ଯୁଗଳବନ୍ଦୀ ଆଗରେ ଭ୍ରମଣକାରୀ ଦଳ ଆତ୍ମସମର୍ପଣ କରିଥିଲା। ଉଭୟ ଯଥାକ୍ରମେ 3 ଓ 4ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ 199 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିବା Dean Elgar man of the match ହୋଇଥିଲେ। ତେବେ ବିଜୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକାକୁ ଶକ୍ତ ଧକ୍କା ଲାଗିଛି। ପେସ୍ ବୋଲର ମୋର୍ନେ ମୋର୍କେଲ 6 ସପ୍ତାହ ଯାଏଁ ଖେଳରୁ ଦୂରେଇ ରହିବେ। ବାଂଲାଦେଶ ବିପକ୍ଷ ଟେଷ୍ଟର ଅନ୍ତିମ ଦିନରେ ଫିଲ୍ଡିଂ କରୁଥିବା ବେଳେ ମୋର୍କେଲଙ୍କୁ ଆଘାତ ଲାଗିଥିଲା। ଟେଷ୍ଟ କ୍ରିକେଟରେ 400 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ଶ୍ରୀଲଙ୍କା ସ୍ପିନର ରଙ୍ଗନା ହେରାତ। ପ୍ରଥମ ବାମହାତୀ ସ୍ପିନର ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ହେରାତ। 84ଟି ମ୍ୟାଚ୍ରୁ ତାଙ୍କୁ ଏହି ସଫଳତା ମିଳିଛି। ଗତକାଲି ପାକିସ୍ତାନ ବିପକ୍ଷ ଟେଷ୍ଟରେ ହେରାତ ଦଳକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦ୍ୱିତୀୟ ଇନିଂସରେ ସେ 6ଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆଙ୍କୁ ମନଖୋଲି ପ୍ରଶଂସା କରିଛନ୍ତି କୋଚ୍ ରବି ଶାସ୍ତ୍ରୀ। ସେ ହାର୍ଦ୍ଦିକଙ୍କୁ ଯୁବରାଜଙ୍କ ସହ ତୁଳନା କରିଛନ୍ତି। ସେ କହିଛନ୍ତି, ସ୍ପିନରଙ୍କ ବିପକ୍ଷରେ ହାର୍ଦ୍ଦିକ ଯେଭଳି ଖେଳୁଛନ୍ତି ସେଭଳି କ୍ରିକେଟର ସେ ତାଙ୍କ କ୍ୟାରିୟରରେ ଖୁବ୍ କମ୍ ଦେଖିଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବିଶ୍ୱର ଯେକୌଣସି ଗ୍ରାଉଣ୍ଡରେ ସ୍ପିନରଙ୍କୁ ଛକା ମାରିପାରିବେ।
ବଢ଼ିବାରେ ଲାଗିଛି ହୃତିକ ରୋଶନ ଓ କଙ୍ଗନା ରନାୱତଙ୍କ ବିବାଦ। ସିମରନ୍ ଫିଲ୍ମ ପ୍ରମୋସନ ବେଳେ କଙ୍ଗନା ଦେଇଥିବା ବିବାଦୀୟ ବୟାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ହୃତିକ ଓ କଙ୍ଗନା ଦୁହେଁ ଦୁହିଁଙ୍କ ମଧ୍ୟରେ ଏବେ ଆରୋପ ପ୍ରତ୍ୟାରୋପରେ ଲାଗିଛନ୍ତି। କଙ୍ଗନା ହୃତିକଙ୍କର 29 ଜଣ ସ୍ତ୍ରୀ ଥିବା କହିଛନ୍ତି। ଏହାକୁ ନେଇ ହୃତିକ କୋର୍ଟକୁ ଆଶ୍ରୟ ନେଇଛନ୍ତି। କଙ୍ଗନା ତାଙ୍କୁ ଅଶ୍ଳୀଳ ମେଲ୍ କରୁଥିବା ନେଇ ସେ କୋର୍ଟରେ ମାମଲା ଦାୟର କରିଛନ୍ତି। ତେବେ ଏହାକୁ ନେଇ କଙ୍ଗନା କିଛି କହିନଥିବା ବେଳେ ତାଙ୍କ ବଡ଼ ଭଉଣୀ ରଙ୍ଗୋଲି ଟ୍ୱିଟରରେ ହୃତିକଙ୍କୁ ଜବାବ ଦେଇଛନ୍ତି। କଙ୍ଗନା ବଲିଉଡରେ ନଥିଲେ ତାଙ୍କୁ ଅଙ୍କଲ ଡାକୁଥାନ୍ତେ ବୋଲି ରଙ୍ଗୋଲି କହିଛନ୍ତି। ହୃତିକଙ୍କ ପ୍ରଥମ ଫିଲ୍ମ ରିଲିଜ୍ ବେଳେ କଙ୍ଗନା ସ୍କୁଲରେ ପଢୁଥିବା ସେ କହିଛନ୍ତି। ଜୁଡ଼ୁଆ ପରି ଜୁଡ଼ୁଆ 2 ମଧ୍ୟ ବେଶ୍ ଭଲ ଲାଗିଛି ଦର୍ଶକଙ୍କୁ। ବରୁଣ ଧୱନଙ୍କ ଫିଲ୍ମ ଜୁଡ଼ୁଆ 2 ପ୍ରଥମ 4 ଦିନରେ ବକ୍ସ ଅଫିସରେ ହିଟ୍ ହୋଇଛି। 4 ଦିନରେ 75 କୋଟି ଇନକମ୍ କରିଛି ଜୁଡ଼ୁଆ 2। ତେବେ ଏହି ଫିଲ୍ମଟିକୁ ଅଧିକ ବ୍ୟବସାୟିକ ସଫଳତା ମିଳିବ ବୋଲି ଫିଲ୍ମ ସମୀକ୍ଷକ ମତ ରଖିଛନ୍ତି।
ଭାରତୀୟ କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବଙ୍କ ଉପରେ ନିର୍ମାଣ ହେବାକୁ ଥିବା ଫିଲ୍ମରେ କତ୍ରିନାଙ୍କୁ ଦେଖିବାକୁ ମିଳିବ। ସେ କପିଲ ଦେବଙ୍କ ସ୍ତ୍ରୀ ରୀମା ଦେବଙ୍କ ଭୂମିକାରେ ନଜର ଆସିବେ। ପୂର୍ବରୁ କପିଲଙ୍କ ଭୂମିକାରେ ରଣବୀର ସିଂ ଅଭିନୟ କରିବେ ବୋଲି ସ୍ଥିର ହୋଇଛି। ଏ ଫିଲ୍ମର ନିର୍ଦ୍ଦେଶନା ଦେବେ କବୀର ଖାନ। 1983 ବିଶ୍ୱକପ୍ର କାହାଣୀକୁ ନେଇ ଏହି ଫିଲ୍ମ ନିର୍ମାଣ କରାଯାଉଛି। 1983 କ୍ରିକେଟ ବିଶ୍ୱକପ୍ରେ ଇଂଲଣ୍ଡର ଲର୍ଡସ ପଡ଼ିଆରେ ଭାରତ ଐତିହାସିକ ବିଜୟ ହାସଲ କରିଥିଲା।
ଦକ୍ଷିଣ ଭାରତୀୟ ସିନେମାର ପ୍ରସିଦ୍ଧ ଅଭିନେତା ସତ୍ୟରାଜଙ୍କ ଆଜି ଜନ୍ମଦିନ। 1954 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସତ୍ୟରାଜ। ତାମିଲ ଫିଲ୍ମରେ ପ୍ରାୟ ସକ୍ରିୟ ଥିବା ସତ୍ୟରାଜ ପ୍ରାରମ୍ଭିକ ପର୍ଯ୍ୟାୟରେ ଖଳ ଚରିତ୍ରରେ ଅଭିନୟ କରୁଥିଲେ। ପରେ ତାଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଲା। ହିନ୍ଦୀ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସରେ ସେ ଦୀପିକା ପାଦୁକୋନଙ୍କ ବାପା ଭୂମିକାରେ ପରଦାକୁ ଆସିଥିଲେ। କିନ୍ତୁ ବାହୁବଳୀର କଟାପ୍ପା ଚରିତ୍ର ତାଙ୍କୁ କାଳଜୟୀ କରି ରଖିବ। ସଞ୍ଜୟ ଲୀଲା ଭଂସାଲୀଙ୍କ ଆଗାମୀ ଫିଲ୍ମ ପଦ୍ମାବତୀରେ ଦୀପିକା ପାଦୁକୋନ ଓ ସାହିଦ କାପୁରଙ୍କ ପରେ ଏବେ ରଣବୀର ସିଂଙ୍କ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମରେ ସୁଲତାନ ଆଲାଉଦ୍ଦିନ ଖିଲିଜ ଭୂମିକାରେ ଅଛନ୍ତି ରଣବୀର। ପ୍ରଥମ ଥର ପାଇଁ ରଣବୀରଙ୍କୁ ନକାରାତ୍ମକ ଭୂମିକାରେ ଦେଖିବାକୁ ମିଳିବ। ପୋଷ୍ଟରରେ ରଣବୀର ଦାଢ଼ି ସହ ଲମ୍ବା ବାଳ ରଖିଛନ୍ତି, ଆଉ ତାଙ୍କ ମୁହଁରେ ଏକ ଆଘାତ ଚିହ୍ନ ଅଛି। ରଣବୀରଙ୍କ ଲୁକ୍ ଭୟାନକ ସହ ପ୍ରଭାବିତ ହୋଇଛି। ରିଲିଜ୍ ହେବାକୁ ଯାଉଛି ଆମିରଙ୍କ ସିକ୍ରେଟ୍ ସୁପରଷ୍ଟାର, କିନ୍ତୁ ଏଥିରେ ତାଙ୍କୁ ଗେଷ୍ଟ ରୋଲରେ ଦେଖିବାକୁ ମିଳିବ। ମୁଖ୍ୟ ଭୂମିକାରେ ଅଛନ୍ତି ଦଙ୍ଗଲ ଫେମ୍ ଗାର୍ଲ ଜାୟରା ୱାସିମ। ଏଥିରେ ଜାୟରା ଏକ ମୁସଲିମ ଝିଅ ଭୂମିକାରେ ଅଛନ୍ତି, ଯିଏକି ସିଙ୍ଗର ହେବାକୁ ଲକ୍ଷ୍ୟ ରଖିଛି। ଜାୟରାଙ୍କ ଅଭିନୟକୁ ଆମିର ଭୁରି ଭୁରି ପ୍ରଶଂସା କରିଛନ୍ତି।
ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବର୍ଷା ଅଭାବକୁ ଉଜୁଡ଼ା ଫସଲ ଦେଖି ଋଣ ଶୁଝିବା ଚିନ୍ତାରେ କୀଟନାଶକ ପିଇ ଜୀବନ ହାରିଛନ୍ତି ନୂଆପଡ଼ା ଜିଲ୍ଲା ଲର୍କା ଗାଁର ଚାଷୀ ଯଦୁମଣି ବାଗ। ମୃତଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଓ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 114ଟି ବ୍ଲକରେ ଚାଷ ପ୍ରଭାବିତ ହୋଇଥିବା ବେଳେ 25ଟି ବ୍ଲକର ସ୍ଥିତି ସଙ୍ଗୀନ ବୋଲି ରିପୋର୍ଟ ଆସିଛି। ଆସନ୍ତା 15 ତାରିଖ ସୁଦ୍ଧା ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଙ୍ଗଲ ଆଇନ କନସେଣ୍ଟ ଟୁ ଅପରେଟ୍ ସର୍ତ୍ତ ଉଲ୍ଲଂଘନ ଓ ଅନୁମତିଠାରୁ ଅଧିକ ଖଣିଜ ଉତ୍ତୋଳନ ଅଭିଯୋଗରେ ରାଜ୍ୟ ସରକାର ଏହି ନୋଟିସ୍ ଦେଇଛନ୍ତି। 10 ଦିନ ଭିତରେ ପକ୍ଷ ରଖିବା ଲାଗି ଲିଜ୍ଧାରୀଙ୍କୁ କୁହାଯାଇଛି। ଏ ବାବଦକୁ ଲିଜ୍ଧାରୀଙ୍କଠାରୁ ପ୍ରାୟ 2900 କୋଟି ଟଙ୍କାର ଜରିମାନା ଆଦାୟ ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାରଙ୍କ ଏହି କାରଣ ଦର୍ଶାଅ ନୋଟିସକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ଫାଇନ ଆଦାୟ କରିବା ନେଇ ସୁପ୍ରିମକୋର୍ଟରେ ରାୟ ଉଲ୍ଲେଖ ରହିଛି। କିନ୍ତୁ manganese plant consent to operate ସର୍ତ୍ତ ଉଲ୍ଲଂଘନ ବାବଦରେ ଫାଇନ ଆଦାୟ ନେଇ ରାୟରେ ଉଲ୍ଲେଖ ନାହିଁ ବୋଲି ସଂଘ ଯୁକ୍ତି ବାଢ଼ିଛି। ବିଜେପୁରକୁ ନେଇ ବିଜେପିରେ ବିଦ୍ରୋହ। ଦଳର ଜିଲ୍ଲା ସଭାପତି ପଦରୁ ଅବ୍ୟାହତ ନେବାକୁ ଚାହିଁଛନ୍ତି ପୁରୁଖା ନେତା ନାରାୟଣ ସାହୁ। ଗତକାଲି ଦଳରେ ସାମିଲ ହୋଇଥିବା ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱକୁ ନାରାୟଣ ଖୋଲାଖୋଲି ବିରୋଧ କରୁଥିବାରୁ ତାଙ୍କ ପଦକ୍ଷେପ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ମାତ୍ର ସେ ଦଳ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏପଟେ କିନ୍ତୁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ମନ୍ତବ୍ୟ କିଛି ଅଲଗା ସଂକେତ ଦେଉଛି। ନାଁ ନ ନେଇ ସୁଶାନ୍ତ କହିଛନ୍ତି, ବିଜେପିର ଅନେକ ନେତା ବିଜେଡିରେ ମିଶିବାକୁ ଆଗ୍ରହୀ ଅଛନ୍ତି। ତେଣୁ ସେ କାହାକୁ ଇଙ୍ଗିତ କରୁଛନ୍ତି ତାକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାର ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ବିଜେପିର ଯୁଦ୍ଧମଦେହୀ ଡାକରା। ଆସନ୍ତା 12ରୁ 18 ତାରିଖ ଯାଏଁ ସପ୍ତାହବ୍ୟାପୀ ସରକାରଙ୍କ ଦୁର୍ନୀତି ବିରୋଧରେ 1001ଟି ମଣ୍ଡଳରେ ଆନ୍ଦୋଳନ କରିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଏନେଇ ଚିଠା ପ୍ରସ୍ତାବ ଆଗତ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂଘୋଷିତ ଜାଗିରଦାର ଓ ଅହଙ୍କାରୀ କହି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଜଣ ରେଳ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଓ ତ୍ୱରିତ ପଦକ୍ଷେପ ଯୋଗୁଁ ଲାଇନଚ୍ୟୁତ ହେବାରୁ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍। ଅଳ୍ପକେ ରକ୍ଷା ପାଇଗଲେ ଶହ ଶହ ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ନିକଟରେ ଟ୍ରାକ୍ ଭାଙ୍ଗିଯିବାରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା। ସେପଟେ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଜଣେ ଲୋକୋ ପାଇଲଟ, ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଜଣେ ପେଟ୍ରୋଲିଂ ଗ୍ୟାଙ୍ଗମ୍ୟାନଙ୍କୁ ରେଳବାଇ ପକ୍ଷରୁ ଆସନ୍ତାକାଲି ସମ୍ବର୍ଦ୍ଧିତ କରାଯିବ। ତେବେ କିଛି ମାସ ପୂର୍ବରୁ ଏହି ଲାଇନରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 30ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। 12 ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଓ ଜଣେ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗିରଫ ହେବା ପରେ ଏବେ ପିଏଲ୍ଏଫ୍ଆଇର ପୁରା ନେଟୱାର୍କ ବିଷୟରେ ଖୋଳତାଡ଼ ଆରମ୍ଭ କରିଛି ସୁନ୍ଦରଗଡ଼ ପୋଲିସ। ଗିରଫ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯଦୁମଣି ପାତ୍ରଙ୍କ ଏକ ସିକ୍ୟୁରିଟି ସଂସ୍ଥା ଥିବାରୁ ସେଠାରେ ବନ୍ଧୁକଧାରୀ ସୁରକ୍ଷା କର୍ମଚାରୀ ନିଯୁକ୍ତ ହେଉଛନ୍ତି କି ନାହିଁ ଓ ମାରଣାସ୍ତ୍ର ସହ ପିଏଲ୍ଏଫ୍ଆଇର କୌଣସି ଲିଙ୍କ ଅଛି କି ନାହିଁ ତାହା ଜାଣିବାକୁ ତନାଘନା ଚାଲିଛି। ଏଥିପାଇଁ ଯଦୁମଣିଙ୍କ ସହ ଗିରଫ 5 ଜଣ ଟପ୍ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ତା ସହ ଯଦୁମଣିଙ୍କ ବଡ଼ବିଲ ଘରେ ମଧ୍ୟ ପୋଲିସ ଛାନଭିନ କରିଛି। ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଯୁବକଙ୍କ ପ୍ରେମିକାକୁ ହତ୍ୟା। ଘରୋଇ ମନୋମାଳିନ୍ୟରୁ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ପ୍ରେମିକ। ଯାଜପୁର ପାଣିକୋଇଲି ଅଞ୍ଚଳର ଅକ୍ଷୟ ପୂର୍ବରୁ ବିବାହିତ। ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। ବିବାହିତ ହୋଇ ମଧ୍ୟ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଏଠାକୁ ସେ ଆଣିଥିଲେ। କୌଣସି କାରଣ ଉଭୟଙ୍କ ମଧ୍ୟରେ ଝଗଡ଼ାରୁ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ଅକ୍ଷୟ।
ଦାବି ପୂରଣ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମଚାରୀ। ଆନ୍ଦୋଳନକୁ 22 ଦିନ ବିତିଥିଲେ ମଧ୍ୟ ସରକାର କିଛି ଶୁଣୁନାହାନ୍ତି। ସେପଟେ 12 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଏକା ଜିଦ୍ରେ All Odisha Anganwadi Ladies Workers Association. ଏପରି ସ୍ଥଳରେ ଗାଁ ଗାଁରେ କାର୍ଯ୍ୟ କରୁଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଏବେ ଅଚଳ ହୋଇପଡ଼ିଥିବା ବେଳେ ସେପଟେ ପିଲାଙ୍କ ପାଠପଢ଼ା, ସୁଷମ ଖାଦ୍ୟ ଗ୍ରହଣ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁରୁତର ବାଧାପ୍ରାପ୍ତ ହୋଇଛି।